ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଉ ଏକ ରେସିପି ଖଜା କିପରି ତିଆରି ହୁଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଖଜା ଆମର ବେଲା ଷ୍ଟାର୍ଟ ହେଇଗଲାଣି। ତାପରେ ଟିକେ ମଇଦା ପଡ଼ୁଛି। ତ ମଇଦା ପଡ଼ିଲା ପରେ ତାକୁ ଓଲଟେଇ ଦେଲେ। ଓଲଟେଇଲା ପରେ ପୁଣି ସେଇ ସେମ୍ ପ୍ରୋସେସ୍ରେ ମଇଦା ପକେଇକି ତାକୁ ବେଲିବା ଷ୍ଟାର୍ଟ କଲେ। ତ ଦେଖନ୍ତୁ, ବେଲିବା କିପରି ଭାବରେ ବେଲା ଯାଉଛି। ତ ତାପରେ ଏଠି ଡାଲଡା ମାରିବେ। କିଛି ଅଏଲ୍ ଆଉ କିଛି ଦିଆଯିବନି, ରିଫାଇନ୍ କି ଆଉ କିଛି ଦିଆଯିବନି, ଡାଲଡା ହିଁ ଡାଲଡା ଦିଆଯିବ। ତ ଡାଲଡା ଲଗା ହେଇ କିପରି ମୋଡ଼ା ଯାଉଛି ଦେଖନ୍ତୁ। ଏହିପରି ଭାବରେ
ବେଶୀ ଖାଇପାରିବ କି?
ମୋଡ଼ିବେ। ଦେଖନ୍ତୁ, ବହୁତ ସହଜ ପ୍ରୋସେସ୍। ତ ଆପଣମାନେ ଚାହିଁଲେ ଘରେ ବି ବନେଇ ପାରିବେ। ଦେଖନ୍ତୁ, ପାଣି ମରାଯାଉଛି, କାରଣ ପାଣି ମାରିଲେ ତାର ଜଏଣ୍ଟ ମୁହଁଟା ଛାଡ଼ିବନି। ତ ସେଥିପାଇଁ ପାଣି ମରା ହେଉଛି। ଥଣ୍ଡା ପାଣି ଆପଣମାନେ ମାରିପାରିବେ, ଥଣ୍ଡା ପାଣି ହିଁ ମରାଯାଉଛି। ଦେଖନ୍ତୁ, ତ ମୋଡ଼ି ସାରିଲା ପରେ ତାକୁ ଲମ୍ବେଇବେ, କାରଣ ବହୁତ ମୋଟା ହେଇଯାଉଛି। ତ ସେଥିପାଇଁ ତା ଦୁଇପଟ ସାଇଡ଼୍ ମୁହଁ ଟିକେ ବନ୍ଦ କରିଦେବେ। ବନ୍ଦ କଲା ପରେ ତାକୁ ଲମ୍ବେଇବେ।
ମୁଁ ତ ମୁଁ କହିଲି ବୋଧେ ଆମର କ'ଣ କରିଛି, ଭାତ କଲି।
ଆସ୍ତେ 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 ତାକୁ ଆଉ ଟିକେ ଲମ୍ବା କରିବେ।
ଯେମିତି ଭାତ ଯେମିତି ଦେଇଛୁ, କୋଉଠି ଦେଇଥିଲୁ? ଦେଇଛୁ ଭାତ ତମ ଘରେ ଖାଇଛୁ। ଆଉ ଏଇ ମାଡ଼ ଖାଇଯିବୁ ଯେମିତି। ବୋଉକୁ ପଚାର, ବୋଉକୁ ପଚାର।
ତ ଏ ବେଲା ବେଲି ପୂର୍ବରୁ ଆମର ଶିରା ପ୍ରସ୍ତୁତି ହେଇଯାଇଛି। ଆଗେ ଶିରା ପ୍ରସ୍ତୁତି ହେଇଛି, ତାପରେ ତେଲ ବସିଛି, ତେଲ କଡ଼େଇ। ତ ତେଲ ଇଏ ବେଲା ବେଲି ଭିତରେ ତେଲ ତାତି ଯାଇଥିବ, ତ ତେଲରେ ପଡ଼ିକି ଛଣା ହେବ। ତ ଦେଖନ୍ତୁ, ଏ କଟିଂ ହେଲା, କଟିଂ ପରେ ବେଲା ହେବ, ତାପରେ ତେଲରେ ଛଣା ହେବ।
ଆଉ ତେଲ ଭାଜି ଆମେ କଲେ ଏଗୁଡ଼ା ଏସବୁ କେତେ ଟାଇମ୍ ଲାଗିବ? କମ୍ ସମୟ। ମୁଁ ବୋଉ ତାର କାକରା ବଢ଼ିଆ କରେ, କିଣା କାକରା ଭଳିଆ।
ଆମ ସେପଟେ ଜଲି ଯୋଉ ନିମିକି ଦିଏ, ସେ ଯୋଉ କହିଲା ଆମ ସେ ଶିଲା କହିଲା, ଗୋଟେ ବଢ଼ିଆ ନିମିକି ଅଛି, ଯାହାକୁ ମତେ ଟିକେ ଶିଖେଇଦବ।
ବୋଉ ତାର ସବୁଥିରେ ବୁଣା ବୁଣି, ଖିଆ ପିଆ, ରୋଷେଇ ବାସ ସବୁଥିରେ ପ୍ରମ୍ପ୍ଟ।
ସେ ସିନା ପାଠ ଦି ଅକ୍ଷର ପଢୁନି।
ନାଇଁ, ପାଠ ନ ପଢ଼ିଲେ ହିସାବ ପତ୍ର ପାଠ।
ଟିପ ଚିହ୍ନ ଦଉଛନ୍ତି।
ତ ବର୍ତ୍ତମାନ ବେଲା ଷ୍ଟାର୍ଟ ହେଲା, ସବୁ କଟା ହେଇଯାଇଛି। ଦେଖନ୍ତୁ, ମାନେ କିପରି ବେଲା ଯାଉଛି।
ମେନ୍ ହେଉଛି
ଯେଉଁଭଳି ଭାବରେ କାଟିଥିବେ, ସେଇଭଳି ଭାବରେ ରଖିକି ବେଲିବେ। ଯଦି ସେମିତି ଓଲଟା ପଲଟା ଭାବେ ବେଲିଲେ ତ ଡିଜାଇନଟା ହେବନି, ଫେଣି ଡିଜାଇନ। ତ ସବୁ ବେଲା ସରିଲା ପରେ ଛଣା ହେବ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ବେଲା ହେଇଯାଇଛି। ତ ତେଲ କଡ଼ରେ ଛଣା ହେଲା, ତେଲ ବି ତାତି ଯାଇଛି ସେ ବେଲିଲା ଭିତରେ। ତ ଦେଖନ୍ତୁ, ସେପଟେ ଶିରା ଥୁଆ ହେଇଛି, ସେ ବଡ଼ କଡ଼ାରେ ଶିରା ଥୁଆ ହେଇଛି ହେଇକି। ତ ଇଏ ଛଣା ହେବ, ତ ସାଙ୍ଗେ ସାଙ୍ଗେ ସେ ଶିରାରେ ପଡ଼ିବ। ତ ସେ ଏଠି ଦୁଇ ଜଣ ଲୋକ ଦରକାର, ଜଣେ ଛାଣିବ ଆଉ ଜଣେ ଶିରାରେ ପକେଇକି ସେଠୁ ଛାଣିକି ଆଉ ଗୋଟେ ଜାଗାରେ ରଖିବେ। ଦେଖନ୍ତୁ, କେଉଁଭଳି ଭାବରେ ଫୁଲି ଯାଉଛି। ତ ଖଜା ଠିକ୍ସେ ଛାଣି ହେଇଯାଇଛି। ତ ଦେଖନ୍ତୁ, ଛଣା ହେଇକି ଶିରାରେ ସାଙ୍ଗେ ସାଙ୍ଗେ ପଡ଼ୁଛି। ଆଉ ସେପଟେ ଶିରାରେ କିଛି ସମୟ ବୁଡ଼େଇଲା ପରେ, ଏପଟ ସେପଟ କଲା ପରେ ଛାଣିକି ଅଲଗା ଜାଗାରେ ପୁରଉଛନ୍ତି। ତ ଦେଖିପାରୁଥିବେ।
କେହି କରିପାରିବେନି, ସିଏ ପତଳା ପତଳା, ଇଏ ମୋଟା।
ତ ଏଇ ପ୍ରୋସେସ୍ରେ ସବୁତକ ହେବ।
ଆଉ ପାଟିରେ ପକେଇଲେ ମିଳେଇବ।
ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, please subscribe, like and share. ତ ସାଙ୍ଗମାନେ, ଖଜା ଖାଇବାକୁ କାହାକୁ ଭଲ ଲାଗେ? ପୁରୀ ଖଜା ତ ସମସ୍ତଙ୍କୁ ଭଲ ଲାଗେ। ଯେଉଁମାନେ ବି ମିଠା ପସନ୍ଦ କରନ୍ତି, ସେମାନଙ୍କୁ ତ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।